ଚତୁର୍ଥ ଶ୍ରେଣୀର ମାନସାଙ୍କ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ପାଠ ଯୋଗବିୟୋଗ ପାଠର 45 ନମ୍ବରଠୁ ଶେଷ ପର୍ଯ୍ୟନ୍ତ କରିବା। ଆଜି ସମାପ୍ତ ହେବ ଯୋଗବିୟୋଗ ପାଠ। ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ନୂଆ ପାଠ ଆରମ୍ଭ କରିବା। ଏହି ଯୋଗବିୟୋଗ ପାଠର 1 ନମ୍ବରରୁ ଆଜି 44 ନମ୍ବର ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ହେଇଛି, ସେସବୁ ଭିଡ଼ିଓକୁ ଆମେ ପ୍ଲେ ଲିଷ୍ଟରୁ ଦେଖିଦେଇପାରିବା। ଚ୍ୟାନେଲର ପ୍ଲେ ଲିଷ୍ଟ ଯାଆନ୍ତୁ, ସେଥିରେ କ୍ଲାସ୍ 4 ମାନସାଙ୍କ ପ୍ଲେ ଲିଷ୍ଟ ଅଛି, ସେ ସମସ୍ତ ଭିଡ଼ିଓ ଆପଣମାନେ ପାଇଯିବେ। ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରଥମ ନମ୍ବର ହେଲା 49 ଠାରୁ 490 କେତେ ଗୁଣ ଅଧିକ? ଇଏ ସହଜ ଅଛି। 49 ଠାରୁ 490 କେତେ ଗୁଣ ଅଧିକ? ପ୍ରଥମେ ଆମେ ଦେଖିବା ଯେ 10 ସଂଖ୍ୟାଟା 5ର କେତେ ଗୁଣ? 10 ସଂଖ୍ୟା 5ର କେତେ ଗୁଣ? ନା ଆମେ ଜାଣିଛନ୍ତି ଯେ 5ର 2 ଗୁଣ, 5ର 2 ଗୁଣ ହେଲା। ସେମିତି 20 ସଂଖ୍ୟା 5ର କେତେ ଗୁଣ? ନା 20 ସଂଖ୍ୟା 5ର କେତେ ଗୁଣ? ନା 5 ପଣିକା ଡାକିବା, 5 କେତେ? 5 ଚଉକୁ 20, 4 ଗୁଣ ହେଲା। ତ 10 ହେଉଛି 5ର 2 ଗୁଣ, 20 ହେଉଛି 5ର 4 ଗୁଣ। ଏବେ ପ୍ରଶ୍ନ କହିଛି ଯେ ଏଇ ଯେଉଁ 20 ସଂଖ୍ୟା, ଏଇ ଯେଉଁ 20 ସଂଖ୍ୟାଟି 5ର ତ 4 ଗୁଣ, କିନ୍ତୁ 5 ଠାରୁ କେତେ ଗୁଣ ଅଧିକ? 5 ଠାରୁ କେତେ ଗୁଣ ଅଧିକ? ଡେସ୍ ଗୁଣ ଅଧିକ। ଏ ସ୍ଥଳରେ ଆମେ କ'ଣ କରିବା? କେତେ ଗୁଣ ଅଧିକ? ଏମିତି ଜଣେ କହିବ 5 ଠାରୁ 4 ଗୁଣ ଅଧିକ। ନାଇଁ, 4 ଗୁଣ ନାହିଁ, 5ର 4 ଗୁଣ। ଦୁଇଟା ଆମେ ପାର୍ଥକ୍ୟ ବୁଝିବା। 5ର 4 ଗୁଣ, କିନ୍ତୁ 5 ଠାରୁ କେତେ ଗୁଣ ଅଧିକ ଗଲେ ଆମେ କ'ଣ କରିବା ଯେ 4 ଗୁଣରୁ 1 ଗୁଣ ମାଇନସ୍ ହେବ, ଅର୍ଥାତ୍ 3 ଗୁଣ ଅଧିକ। କେମିତି? ନା 5 ଯୁକ୍ତ କେତେ ସମାନ ଚିହ୍ନ 20? ନା 5 ଯୁକ୍ତ 15 ସମାନ 20। ଆମେ ଜାଣିଛନ୍ତି 5ରେ 15 ମିଶେଇଲେ 20। ତ 15 5ର କେତେ ଗୁଣ? ନା 15 5ର 3 ଗୁଣ। ତ 5 ଅଛି 1 ଗୁଣ ହେଲା, ଦୁଇଟା ମିଶିଲେ 4 ଗୁଣ ହେଲା। ତ ସେଥିପାଇଁ 5 ସହିତ ଆଉ 5ର 3 ଗୁଣ ମିଶିଲେ 20 ହେଲା। 5 ସହିତ 5ର କେତେ ଗୁଣ ମିଶିଲେ 20? ସେଇ ପ୍ରଶ୍ନ ଦେଇଛି। 49 ସହିତ 49ର କେତେ ଗୁଣ ମିଶିଲେ 490? ତ ଆମେ କ'ଣ କରିବା ନା ପ୍ରଥମେ ଆମେ ସ୍ଥିର କରିବା ଯେ 490 49ର କେତେ ଗୁଣ, 490 49ର କେତେ ଗୁଣ, ସେଥିରୁ ଆମେ 1 ବିୟୋଗ କଲେ ଉତ୍ତର ପାଇଯିବା। ହେଲା, ତ ଆମେ ଲେଖିଦେବା ଯେ 49 490 49ର ଗୁଣ ସମାନ କେତେ? ନା 490କୁ 49ରେ ହରିବ। 49 1 49, 0 49 0 0, କେତେ ହେଲା? ନା 10 ଗୁଣ ଆସିଲା। ହେଲା, 10 ଗୁଣ ଆସିଲା। ତ 490 ହେଉଛି 49ର 10 ଗୁଣ, 490 49ର 10 ଗୁଣ। ଏବେ ଆମେ କ'ଣ କରିବା? 10 ଗୁଣରୁ 1 ଗୁଣ ବିୟୋଗ କରିଦେବା, 1 ବିୟୋଗ କରିଦେବା। 10ରୁ 1 ଗୁଣ ବିୟୋଗ କରିଦିଅ, ଗୋଟେ ଗୁଣ କେତେ ରହିଲା? ଆଉ 9 ଗୁଣ ହେଲା। ତ ପ୍ରଶ୍ନ ଆସିଲା ଯେ 49 ଠାରୁ 490 9 ଗୁଣ, ଅର୍ଥାତ୍ 49 ମିଶାଣ କେତେ ଗୁଣ 49ର, 49 ମିଶାଣ 49ର 9 ଗୁଣ ସମାନ ଚିହ୍ନ 490। ପ୍ରଶ୍ନ ହେଉଛି ଏଇଟା ବୁଝିପାରିଲେ? 49 ସହିତ 49ର 9 ଗୁଣ ମିଶିଲେ 490, ମୋଟ 10 ଗୁଣ ହେଲା ନା ନାହିଁ? ହେଲା। ତ ଅତଏବ ଲେଖିଦେବା ଆମେ 49 ଠାରୁ 490 9 ଗୁଣ ଅଧିକ, 9 ଗୁଣ ଅଧିକ। 49 ଠାରୁ 490 9 ଗୁଣ ଅଧିକ। ତାପରେ ଆମେ ଯିବା 46 ନମ୍ବର। 46 ନମ୍ବର ଦେଇଛି, ଏଇଟା ସରଳ କର ଦେଇଛି, କିନ୍ତୁ ସରଳ କରରେ 1 2 3 4 5ଟି ସରଳ କର ଦେବା ସହିତ ତା ସହିତ ଆହୁରି ଓଲଟା ପ୍ରୟୋଗ ଦେଇଛି। କାରଣ ସମାନ ଚିହ୍ନର ପୂର୍ବରେ ଯଦି କେତେ ଅଛି ତ ଆମେ ସେଇଠି କ'ଣ କରିବା ନା ଏଠି ଯଦି ସମାନ ଚିହ୍ନ ପୂର୍ବରୁ କେତେ ଅଛି ତେବେ ଆମେ ଏଠି ଓଲଟା ପ୍ରୟୋଗ କରିବା।
ତ ଏଇଠି କ'ଣ ହେବ? ପ୍ରଥମେ କ'ଣ କରିବା ନା 1000କୁ ପ୍ରଥମେ 1000 ରଖିଦେବା। ଏ ଯେଉଁ ବିୟୋଗ ସଂଖ୍ୟା 1, 2, 3, 4, ଏ ଚାରିଟା ବିୟୋଗ ସଂଖ୍ୟାକୁ ମିଶାଇ ଦେବା। ଆଚ୍ଛା, ଜଣେ କହିବ ଗୁରୁଜୀ ମୁଁ ଆକୁ ଫେଡ଼ିବି, ଯାହା ଆସିଲା ବିୟୋଗ କରିବି, ଯାହା ଆସିଲା ବିୟୋଗ କରିବି, ଯାହା ଆସିଲା ବିୟୋଗ କରି ହେବ। 1000 ବିୟୋଗ 200 ବିୟୋଗ 300 ବିୟୋଗ 140 ବିୟୋଗ 156, ସବୁ ଯାକ ବିୟୋଗ କରି ହେବ, କଲେ ହେବ। କିନ୍ତୁ 1, 2, 3, 4, 5 ଥର ଆମର ସମାଧାନ କରିବାର ଅଛି। ତ ଆମେ ଯଦି ଏ ସବୁ ଯାକ ମିଶେଇବା, ଦୁଇ ଥରେ ଆମର ସମାଧାନ ହେଇଯିବ। ତ ଏତି ଏତି ତଳୁ ତଳୁ ମିଶେଇ ଦିଅ, କେତେ ହେଉଛି ନା 200, 300, 500, 144, 500, 156, 1 4 10, 0 ରଖିଲା 1, 4 1 5 5 10, 0 ରଖିଲା 1, 2 1 3 3 6 7 1 8, 800 ହେଲା 800। ତ 1000ରୁ 800 ଏବେ ସହଜ ଲାଗିଲା। ଆମେ ବିୟୋଗ ସଂଖ୍ୟା ଗୁଡ଼ିକ ମିଶେଇଦେଲେ, 1, 2, 3, 4ଟା ବିୟୋଗ ମିଶେଇଦେଲେ ପ୍ରଥମେ। ତାପରେ ଆମେ କ'ଣ କରିବା? ଫେଡ଼ାଣ ଆଉ ବଳକା ଯାହା ଲେଖିବା, ଫେଡ଼ାଣ କେତେ ସମାନ ଚିହ୍ନ 1 ହେଲା। 1000 ବିୟୋଗ 800 ବିୟୋଗ କେତେ ସମାନ ଚିହ୍ନ ହେବ 1। ଏବେ ଆକୁ ଆମେ 1000ରୁ 800 ବିୟୋଗ କରିଦେବା। 1000 800 ବିୟୋଗ କଲେ କେତେ ନା 200। 200 ବିୟୋଗ କେତେ ସମାନ ଚିହ୍ନ 1 ହେଲା। ତ ଏଇଠି କ'ଣ ହବ ତାପରେ? ତାପରେ ସେମିତି ସମାଧାନ କ'ଣ ହବ ନା ଆମେ ଓଲଟା ପ୍ରୟୋଗ କରିବା। ତାପରେ ଆକୁ ଓଲଟା ପ୍ରୟୋଗ କ'ଣ, ଆ ସହିତ ଆକୁ କ'ଣ କରିବା ନା ଆ ସହିତ ଆକୁ ଆମେ ଆର ପୂର୍ବ ଚିହ୍ନର ଓଲଟା କରିବା। ଆ ପୂର୍ବରେ କି ଚିହ୍ନ ଅଛି? ମିଶାଣ ଅଛି, ଫେଡ଼ାଣ ହେବ। ଅର୍ଥାତ୍ ଅନ୍ୟ ଅର୍ଥରେ ବୁଝିଲେ ଏ 200ଟାକୁ ଯେତେବେଳେ ଆମେ ସେପଟକୁ ନେଇ ସମାଧାନ କରିବା, କେତେ ଯଦି ସମାନ ଚିହ୍ନ ପୂର୍ବରୁ ଯଦି କେତେ ଥିବ, ତେବେ ଆମେ ସଂଖ୍ୟା ଗୁଡ଼ିକୁ ଡାହାଣ ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କରିବା। ଆର ପାର୍ଶ୍ୱ ପରିବର୍ତ୍ତନ କଲେ ଆକୁ ସେପଟକୁ ନେଲେ ଆ ପୂର୍ବରୁ କିଛି ନାହିଁ ହେଲେ ମିଶାଣ ଚିହ୍ନ ଅଛି, ତାକୁ ଫେଡ଼ାଣ ଚିହ୍ନ ହେଇଯିବ। ପୂର୍ବ ଚିହ୍ନର ଓଲଟା, ପୂର୍ବ ଚିହ୍ନର ଓଲଟା, ପର ଚିହ୍ନ ଦେଖିବାନି, ଏଇଟା ଦେଖିବାନି, ହେଲା, ପୂର୍ବ ଚିହ୍ନର ଓଲଟା। ତ ଏଇଠି କ'ଣ ହବ ନା 1ରୁ 200, 201ରୁ 200 ବିୟୋଗ କରିବା କି ନାହିଁ, ଓଲଟା ବିୟୋଗ କରିଦେବା। ଆମେ ଏଇଠି 200ରୁ 1 ବିୟୋଗ କରିଦେବା, ସେମିତି କଲେ ମଧ୍ୟ ହବ, ହେଲା। 200ରୁ 1 ନା 199 ଆସିଲା, 199 ଉତ୍ତର ପଳେଇ ଆସିଲା, ହେଲା। ଅତଏବ ଉତ୍ତର 199 ହେଲା। 200, 200ରୁ କେତେ ଗଲେ 1 ନା 200ରୁ 199 ଗଲେ 1, 199 ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ସହଜ ଅଛି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମରୁ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମଟା ବିୟୋଗ କଲେ ଆମ ଉତ୍ତର ପଳେଇ ଆସିବ। ଚାଲନ୍ତୁ ଲେଖିବା। ପ୍ରଥମେ ଆମେ ଲେଖିଦେବା ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ, ତିନି ଅଙ୍କ ବିଶିଷ୍ଟ, ହଁ। ତାପରେ ଆମେ ଯିବା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ ଆମେ ଚାରିଟି ଶୂନ ଦେଇଦେଲେ ଆମର ପାଞ୍ଚ ଅଙ୍କ ହେଇଗଲା। ଏବେ ସେ ପ୍ରଶ୍ନ ପଚାରିଛି ଯେ ତିନି ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ର ବୃହତ୍ତମରେ କେତେ ଯୋଗ କଲେ। ସାଧାରଣତଃ ପିଲାମାନେ କେତେ ଯୋଗ କଲେ ବୋଲେ ଯୋଗ ମାଇଣ୍ଡରେ ତୁମେ ରଖିଦେଇକି ଯୋଗ କରିଦେଉଛ, ସେମିତି ନୁହଁ। କେତେ ଯୋଗ, କେତେ ବିୟୋଗ, କେତେ ବେଶୀ, କେତେ ଉଣା, କେତେ ଯଦି ଲାଗିଲା ତ ସେ ସ୍ଥଳରେ ଆମେ କ'ଣ କରିବା ନା ଆମେ ସର୍ବଦା ବିୟୋଗ କରିବା। ଏଠି ଚାଲ ବିୟୋଗ କରିବା। ତ ବିୟୋଗ ଫଳ ବା ଅନ୍ତର ବା ବିୟୋଗ ଫଳ ଲେଖିଦେଲେ ବି ହେବ। ଅନ୍ତର ସମାନ ବିୟୋଗ କରିଦିଅ 10,000ରୁ 999, ଶୂନ ନ ଗଲେ 1, ଶୂନ 1 ଯାଉନି, 1 10 10 ଶୂନ ଗଲେ 1, 9 ନ ଗଲେ ଶୂନ, 9 ଅଛି ବାଟରେ ଶୂନ ଅଛି, 9 ଅଛି, 9 ନ ଗଲେ ଶୂନ, ଏଠି 9 ଅଛି, 9, ଇଏ 1 1 10 ପଳେଇଥିଲା, ଆଇଲା 9001 ହେଲା। ଉତ୍ତର ହେଉଛି 9001। ବୁଝା ପଡ଼ିଲା? 999ରେ ଆଉ 9001 ଯଦି ଆମେ ବିୟୋଗ କରିବା। ପ୍ରଶ୍ନ, 48 ଓ 84 ମଧ୍ୟରେ ଯେତେ ପ୍ରଭେଦ, ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ସେତିକି ପ୍ରଭେଦ। 48 ଆଉ 84 ମଧ୍ୟରେ ଯେତେ ପ୍ରଭେଦ, ତ କେତେ ପ୍ରଭେଦ ଆଣ? 48 84 ମଧ୍ୟରେ ପ୍ରଭେଦ, 84ରୁ ଆମେ 48 କ'ଣ କରିବା? ବିୟୋଗ କରିଦେବା। 14ରୁ 8 1 10, 14ରୁ 8 ଗଲେ 6, ଏଇଠି 7ରୁ 4 ଗଲେ 3, 36। ତ 40ରୁ 84 36 ଅଧିକ। ତ ଆମେ ଜାଣିଲେ 36। ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ସେତିକି ପ୍ରଭେଦ। ଆମେ ତିନି ଅଙ୍କ ବିଶିଷ୍ଟ ଦୁଇଟା ସଂଖ୍ୟା ଆଣିବା ଯାହାର କି ପ୍ରଭେଦ 36 ହେଇଥିବ। ଦେଖ, ମୁଁ ଗୋଟେ ଏଇଠି ଉଦାହରଣ କହୁଛି। ମୁଁ ଲେଖିଲି 10, 8, 8ରୁ 10ରୁ 5 ପ୍ରଭେଦ ସଂଖ୍ୟା କେତେ ବୋଲେ କେତେ ଲେଖିବ ନା 10ରୁ 5 ପ୍ରଭେଦ ସଂଖ୍ୟା ବୋଲେ 10ରେ 5 ମିଶାଇ ଦିଅ 15, ବା 10ରୁ 5 ଫେରିଲେ ବି ହେବ। ହେଲା, ମୁଁ ପରବର୍ତ୍ତୀ ଚାହୁଁଛି। ହେଲା, ତ 10 ଗୋଟେ ସଂଖ୍ୟା, 15 ଗୋଟେ ସଂଖ୍ୟା, ପ୍ରଭେଦ 5। ତ ଯେକୌଣସି ସଂଖ୍ୟାର ପ୍ରଭେଦ, ପରବର୍ତ୍ତୀ ପ୍ରଭେଦ ସଂଖ୍ୟା ଆଣିବାକୁ ହେଲେ ତାକୁ ଆମେ ସେତିକି ପ୍ରଭେଦ ଯୋଗ। ମୁଁ ଆଉ ଗୋଟେ ଉଦାହରଣ ନେଉଛି, 20ର ପରବର୍ତ୍ତୀ ଗୋଟେ ସଂଖ୍ୟା ଆଣିବା ଯେଉଁଟାକି 4 ପ୍ରଭେଦ ଥିବ, ମାନେ କେତେ? 20ରେ 4 ମିଶାଇ ଦିଅ 24। 20 24 ମଧ୍ୟରେ 4 ପ୍ରଭେଦ। ଗୋଟିଏ ସଂଖ୍ୟା ତାଠୁ ପ୍ରଭେଦ, ପରବର୍ତ୍ତୀ ପ୍ରଭେଦ କହିଲେ ଆମେ ସେତିକି ମିଶାଇ ଦେଲେ ଉତ୍ତର ପଳେଇ ଆସୁଛି। ସେ ଦୃଷ୍ଟିରୁ ଆମେ ଦୁଇଟା ସଂଖ୍ୟା ଆଣିବା ଯାହାର କି ପ୍ରଭେଦ 36, ତେବେ ସେ ଦୁଇଟା ସଂଖ୍ୟା କେତେ ହେବ? ତ ଆମେ ଲେଖିବା, ପ୍ରଥମେ ଲେଖିଦେବା ଯେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ କ୍ଷୁଦ୍ରତମ ସଂଖ୍ୟା କେତେ ନା ତିନି ଅଙ୍କ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। 100 ଆଉ ତାର ପର କେଉଁ ସଂଖ୍ୟା ମଧ୍ୟରେ ପ୍ରଭେଦ 36 କହିଲେ ଆମେ 100 ଯୁକ୍ତ 36 କରିଦେବା। ହେଲା, 100 ଠାରୁ ପରବର୍ତ୍ତୀ, ତାଠୁ ଅଧିକ କହି, ଯେହେତୁ ତିନି ଅଙ୍କ କହିଛି ଆମେ ପରବର୍ତ୍ତୀ ଭାବିବା, 100 ଠାରୁ ପରବର୍ତ୍ତୀ 36 ଅଧିକ ସଂଖ୍ୟାଟି, 36 ଅଧିକ ସଂଖ୍ୟାଟି, 36 ଅଧିକ ସଂଖ୍ୟାଟି କେତେ ନା 136। କେତେ? 136। ତ ପରବର୍ତ୍ତୀ 136, ତ ସଂଖ୍ୟାଟି ପାଇଗଲେ ଗୋଟେ ତିନି ଅଙ୍କ ସଂଖ୍ୟା 100 ଆଉ ଗୋଟେ 136, ଯାହାର ପ୍ରଭେଦ 36। ଅତଏବ ପ୍ରଭେଦ, ଅତଏବ ସଂଖ୍ୟା ଦୁଇଟି ଦେଇଦେବା। ସଂଖ୍ୟା ଦୁଇଟି 100 ଓ 136 ହେଲା। ତିନି ଅଙ୍କ ବିଶିଷ୍ଟ ଦୁଇଟା କ୍ଷୁଦ୍ରତମ ସଂଖ୍ୟା 100, 136, ଯାହାର କି ପ୍ରଭେଦ 36। 49 ନମ୍ବର ଦେଖିବା, 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589। ଆକୁ ବନ୍ଧନୀ ଭିତରେ ଦେଇଛି। ଏ ଚାରିଟା ସଂଖ୍ୟା ସହିତ 7289 ଯୁକ୍ତ 7389, 7489 ଯୁକ୍ତ 7089 ସମାନ ଚିହ୍ନ କେତେ? ତ ଏଇଠି ଆମେ ସମାଧାନ କେମିତି କରିବା ନା ଦେଖନ୍ତୁ, ସାଧାରଣତଃ ଭାବେ ଯିଏ ଭାବିବ ଯେ ଏ ଚାରିଟାକୁ ମିଶାଇବା, ଏ ଚାରିଟାକୁ ମିଶାଇବା, ଫଡ଼ିବା, ଯେହେତୁ ବନ୍ଧନୀ ଦେଇଛି ତେଣୁ ଏ ଚାରିଟା ମିଶାଇବା, ଏ ବନ୍ଧନୀକୁ ମିଶାଇବା, ଫେଡ଼ିବା। ନାଇଁ, ସେମିତି ସମାଧାନ ଏଠି ଦେଇନି। ଉତ୍ତର ଆସିବ ସତ, କିନ୍ତୁ ସେ ସମାଧାନ ଦେଇନି। ଏଇଠି ସମାଧାନର ଟ୍ରିକ୍ ଅଲଗା। କ'ଣ? ଆଚ୍ଛା, ଜଣେ ଯଦି ଚାହିଁବ ଏମିତି କରିପାରିବ ଯେ ଆକୁ ଆକୁ ବିୟୋଗ କରିପାରିବ, ଆକୁ ଆକୁ ବିୟୋଗ କରିପାରିବ, ଆକୁ ଆକୁ ବିୟୋଗ କରିପାରିବ, ଆକୁ ଆକୁ ବିୟୋଗ କରିପାରିବ, ସବୁ ଯାକ ବିୟୋଗକୁ ମିଶାଇ ଦେଇପାରିବ। ହେଲା, ସେଇ ହିସାବରେ ଯଦି କରିବ, ଆକୁ ଆକୁ ବିୟୋଗ କଲେ କେତେ ହେବ ନା ଆକୁ ଆକୁ ବିୟୋଗ କଲେ ବିୟୋଗ ଫଳ 0, ଆକୁ ଆକୁ ବିୟୋଗ କଲେ ବିୟୋଗ ଫଳ 0, ଆକୁ ଆକୁ ବିୟୋଗ କଲେ ଯେହେତୁ ସେମ୍ ସଂଖ୍ୟା, ଆକୁ ଆକୁ ବିୟୋଗ କଲେ ବିୟୋଗ ଫଳ 0, ଆକୁ ଆକୁ ବିୟୋଗ କଲେ ବିୟୋଗ ଫଳ କିଛି ସଂଖ୍ୟା ଆସିବ। ଏସବୁ ଯାକ ମିଶାଇ ଦେଲେ ଉତ୍ତର ପଳେଇ ଆସିବ। ତ ଆକୁ ଆମେ ଚାଲନ୍ତୁ ଲେଖିବା। କେମିତି ଲେଖିବାକୁ ନା ପ୍ରଥମେ ଛୋଟ ଧାରା ଛୋଟ ସଂଖ୍ୟା କଲେ ମୁଁ ଲେଖିଦେଉଛି 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589 ହେଲା। ଏତିକି ଚାରିଟା ସଂଖ୍ୟା ଲେଖି ତା ତଳେ ତା ତଳେ ସଂଖ୍ୟା ଲେଖିଦେଲି 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7089 ଯୁକ୍ତ 7089 ହେଲା। ଆମେ ବିୟୋଗ କରିଦେବା।
ଚାଲ, ତ ଆକୁ ଆକୁ ଯଦି ବିୟୋଗ କରିବା ଆସିବ 0। ଆକୁ ଆକୁ ଯଦି ବିୟୋଗ କରିବା, ସେମ୍ ସେମ୍ ସଂଖ୍ୟା ଅଛି, ତେଣୁ ଆକୁ ଆକୁ ବିୟୋଗ କଲେ 0, ଆକୁ ଆକୁ ବିୟୋଗ କଲେ 0, ଆକୁ ଆକୁ ବିୟୋଗ କଲେ ଆସିବ କେତେ ନା 500 ଆସିବ। 9 9 ଗଲେ 0, 8 8 0, 5 0 ଗଲେ 5, 500 ଆସିବ। ଯଦି ଏ ଚାରିଟା ଯାକ ମିଶେଇ ଦେଲ, ଉତ୍ତର ଆସିଲା କେତେ ନା 500 ହେଲା। ତ ଅତି ଉତ୍ତର ପଳେଇ ଆସିବା। ଅତି ସରଳ ଭାବେ, ସହଜ ଭାବେ ଆମେ ଆକୁ କରିଦେଲେ। ଏଭଳିଆ ଗଣିତ ଆଉ ଦୁଇ ତିନୋଟି ମଧ୍ୟ ପୂର୍ବ ଏଇ ପାଠରେ ହିଁ ଆସିଥିଲା, ସେଇଭଳିଆ ଆମେ ଧାରାରେ କଲେ। ଅନ୍ତରଫଳ ନୁହେଁ, ଏଇଟା ଟିକେ ଲମ୍ବା ଗଣିତଟା ଅଛି। ଗଣିତ କିଛି ନାହିଁ, ସହଜ ଅଛି, କିନ୍ତୁ ଟିକେ ସାଇଜ୍ ଟିକେ ଅଧିକ। ତ ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା 18 ହୁଏ, ତେବେ ବଡ଼ ସଂଖ୍ୟା କେତେ? ଇଏ ଗୋଟେ ପ୍ରଶ୍ନ ଆସିଲା। ଆମେ ଭାଗ ଭାଗ କରି ସମାଧାନ କରିବା। ତାପରେ ଦେଲା ସଂଖ୍ୟା ଦୁଇଟିର ଯୋଗଫଳରେ ଅନ୍ତରଫଳ ମିଶାଇଲେ କେତେ ହେବ? ଇଏ ଆଉ ଗୋଟେ ପ୍ରଶ୍ନ ଆସିଲା। ଏହି ମିଶାଣ ଫଳ ସହିତ ବଡ଼ ସଂଖ୍ୟାର କି ସମ୍ପର୍କ? 3 ନମ୍ବର ଆସିଲା। ସଂଖ୍ୟା ଦୁଇଟିର ଯୋଗଫଳ ଅନ୍ତରଫଳ ବିୟୋଗ ଫଳର କେତେ? ଏଇ ଅନ୍ତରଫଳ ତ ଆମେ ନମ୍ବର ପକେଇଦେବା। ଫାଷ୍ଟ ଭାବନ୍ତୁ, ପ୍ରଥମ ପ୍ରଶ୍ନକୁ 1 ନମ୍ବର ଦେଇଦେବା, କ ଦେଇଦେବା, 1 ନାହିଁ ତ କ, ଆକୁ କ ଦେଇଦେବା। ଦ୍ୱିତୀୟ ପ୍ରଶ୍ନକୁ ଖ ଦେଇଦେବା। 3 ନମ୍ବର ପ୍ରଶ୍ନକୁ ଆମର ଗ ଦେଇଦେବା, ହେଲା। 4 ନମ୍ବର ପ୍ରଶ୍ନକୁ ଘ ଦେଇଦେବା, ଆଉ 5 ନମ୍ବର ପ୍ରଶ୍ନକୁ ମ ଦେଇଦେବା, ହେଲା। ତ କ ଖ ଗ ଘ ମ ପାଞ୍ଚଟିର ଆମେ ସମାଧାନ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଲା, ସଂଖ୍ୟା ଦୁଇଟିର ଅନ୍ତର୍ଫଳ ଦେଇଛି, ସାନ ସଂଖ୍ୟା ଦେଇଛି, ବଡ଼ ସଂଖ୍ୟା କେତେ? ତାର ସମାଧାନ କରିବା ଚାଲ। କ ଉତ୍ତର ହେଲା କ ହେଲା। ଅନ୍ତରଫଳ 9, ଅନ୍ତରଫଳ ସମାନ 9, ସାନ ସଂଖ୍ୟା 18, ସାନ ସଂଖ୍ୟା 18। ଯଦି କ'ଣ କରିବା, ବଡ଼ ସଂଖ୍ୟା ଆଣିଲେ ବଡ଼ ସଂଖ୍ୟା ସହିତ ଅନ୍ତରଫଳର କ'ଣ ସମ୍ପର୍କ? ବଡ଼ ସଂଖ୍ୟା ସମାନ ନା ବଡ଼ ସଂଖ୍ୟା ତ ସମ୍ପର୍କ ହେଲା ଯେ ସାନ ସଂଖ୍ୟା ସହ ଅନ୍ତରଫଳ ଯୋଗ କଲେ ଆସିବ ବଡ଼ ସଂଖ୍ୟା, ହେଲା। ଯେମିତି ଦେଖନ୍ତୁ, 10ରୁ 3 ଗଲେ 7 ଆସିଲା, ଇଏ ହେଲା ଅନ୍ତର, ହେଲା। ବଡ଼ ସଂଖ୍ୟା ସାନ ସଂଖ୍ୟା ଅନ୍ତର। ତ ଆମେ ଯଦି ବଡ଼ ସଂଖ୍ୟାକୁ ବାଦ ଦେଇଦେବା, ବଡ଼ ସଂଖ୍ୟା ବାଦ ଦେଇଦେବା, ସାନ ସଂଖ୍ୟା ସହିତ ଅନ୍ତର କ'ଣ କରିବା ନା 7 3 10 କଲେ ଆସୁଛି, ଆକୁ ଯୋଗ କଲେ ସାନ ସଂଖ୍ୟା ସହିତ ଅନ୍ତରକୁ ଆମେ ଯୋଗ କଲେ ବଡ଼ ସଂଖ୍ୟା ଆସୁଛି। ଚାଲନ୍ତୁ ସାନ ସଂଖ୍ୟା କେତେ ଦେଖିବା। ସାନ ସଂଖ୍ୟା 9, ଅନ୍ତର ସରି ସାନ ସଂଖ୍ୟା ହେଲା 18, ଅନ୍ତର ହେଉଛି 9, 18 9 ମିଶିଲେ 27, 27 ଉତ୍ତର ପଳେଇ ଆସିଲା, ବଡ଼ ସଂଖ୍ୟା 27। ତ କ ନମ୍ବର ଉତ୍ତର ପାଇଗଲେ ଯେ ବଡ଼ ସଂଖ୍ୟା ସମାନ 27। ତାପରେ ଯିବା ଆମେ ଖ ନମ୍ବର। ଖ ନମ୍ବର କ'ଣ କହିଛି ନା ଖ ନମ୍ବର କହିଛି ଯେ ସଂଖ୍ୟା ଦୁଇଟିର ଯୋଗଫଳରେ ଅନ୍ତରଫଳ ମିଶାଇଲେ କେତେ? ତ ସଂଖ୍ୟାର ଅନ୍ତର ଦେଇଦେଇଛି, ତ ସାନ ସଂଖ୍ୟା ବଡ଼ ସଂଖ୍ୟା ଦେଇଦେଇଛି। ଆମେ ପ୍ରଥମେ ଯୋଗଫଳ ଆଣିବା। ଯୋଗଫଳ କେମିତି ଆସିବ ନା ସାନ ଯୁକ୍ତ ବଡ଼, ସାନ ସଂଖ୍ୟା ବଡ଼ ସଂଖ୍ୟାକୁ ମିଶାଇବା। ସାନ ସଂଖ୍ୟା ହେଉଛି 18, ବଡ଼ ସଂଖ୍ୟା ହେଉଛି 27, ଆକୁ ଆମେ ଯୋଗ କରିଦେବା। 8 7 15, 5 ଲେଖିଲା 1 2 1 3 1 4, 45। 45 ହେଉଛି ଯୋଗଫଳ। ଅନ୍ତରଫଳ କେତେ ନା ଅନ୍ତରଫଳ ହେଉଛି 9। ଯୋଗଫଳ 45, ଅନ୍ତରଫଳ ହେଉଛି 9, ହେଲା। ଯୋଗଫଳ 45, ଅନ୍ତରଫଳ 9, ହେଲା। ତ ଆମେ ଯୋଗଫଳ ସହିତ ଅନ୍ତରଫଳ ମିଶାଇବା, ଯୋଗଫଳ ଯୁକ୍ତ ଅନ୍ତରଫଳ, ଯୋଗଫଳ ଯୁକ୍ତ ଅନ୍ତରଫଳ, ହେଲା। ଯୋଗଫଳ କେତେ ନା ଯୋଗଫଳ ହେଉଛି 45, ଅନ୍ତରଫଳ ହେଉଛି 9, 45 9 କେତେ ଆସିଲା ନା 54 ଆସିଲା। 54 ଯୋଗଫଳ ଆଉ ଅନ୍ତରଫଳ ମିଶିଲେ 54। ସେ ପଚାରିଛି ସଂଖ୍ୟା ଦୁଇଟିର ଯୋଗଫଳ ଅନ୍ତରଫଳ ମିଶାଇଲେ କେତେ? ନମ୍ବର ଉତ୍ତର ଆମେ ପାଇଗଲେ। ଗ ନମ୍ବର ସହିତ ଖ ନମ୍ବରଟି ସାମଞ୍ଜସ୍ୟ। କ'ଣ କହିଛି ନା ଏହି ମିଶାଣ ଫଳ ସହ ବଡ଼ ସଂଖ୍ୟାର ସମ୍ପର୍କ କ'ଣ? ଗ ନମ୍ବର ଖ ନମ୍ବର ସହିତ ଗ ନମ୍ବର ସମ୍ପର୍କ ଅଛି କ'ଣ ନା ଏଇ ଯେଉଁ ମିଶାଣ ଫଳ, ମିଶାଣ ଫଳ ମାନେ ଏଇଟା ଯୋଗଫଳ ଆଉ ଅନ୍ତରଫଳ ଯେଉଁ ମିଶେଇଲେ ଆମେ ସେଇଟା ହେଲା। ତ ଏ ଦୁଇଟାର ଯୋଗଫଳ ଯୁକ୍ତ ଅନ୍ତରଫଳ ଯେଉଁ ମିଶାଣଟା ଇଏ ବଡ଼ ସଂଖ୍ୟା ସହିତ ସମ୍ପର୍କ କ'ଣ? ତ ଆମେ ଲେଖିଦେଲେ ଯେ ଆମେ ଜାଣିଛନ୍ତି ଯେ ବଡ଼ ସଂଖ୍ୟା ହେଉଛି 27। ଯୋଗଫଳ ଯୁକ୍ତ ଅନ୍ତରଫଳ, ଏ ଦୁଇଟା କେତେ ଆସିଲା ନା ଯୋଗଫଳ ଯୁକ୍ତ ଅନ୍ତରଫଳ ଆସିଲା 54। ତ ଏମାନଙ୍କର ସମ୍ପର୍କ କ'ଣ ନା ସମ୍ପର୍କ ହେଲା, ଆମେ ସମ୍ପର୍କ କେଉଁ ଦୃଷ୍ଟିରୁ ଦେଖିବା? ସମ୍ପର୍କଟା ଆମେ ସବୁବେଳେ କେଉଁ ଦୃଷ୍ଟିରୁ ଦେଖିବା ନା ସମ୍ପର୍କ ଦୁଇ ପ୍ରକାର ଦେଖିପାରିବା। ଏକ ଆମେ କେତେ କମ୍ କେତେ ଅଧିକ ତାକୁ ଦେଖିପାରିବା, ଆଉ ଗୋଟେ କେତେ ଗୁଣ ଏଇ ହିସାବରେ ଦେଖିପାରିବା। ତ ଏଇଠି ସମ୍ପର୍କ ଆମେ ଗୁଣ ଆକାର ରଖିବା, ଅର୍ଥାତ୍ 54କୁ ଆମେ 27ରେ ହରିବା। 27କୁ ପଣିକା ଯଦି ଡାକିବା, 27 ଦୁଗୁଣେ 6 ଗୁଣ, 2 ଗୁଣ। ତ ଆମ ଆଙ୍କ ସମ୍ପର୍କ ହେଲା 2 ଗୁଣ। କାହା ସମ୍ପର୍କ ନା ଯୋଗଫଳ ଅନ୍ତରଫଳ ଯେତେ, ତା ସହିତ ବଡ଼ ସଂଖ୍ୟାର ସମ୍ପର୍କ ହେଲା 2 ଗୁଣ। ଅର୍ଥାତ୍ ବଡ଼ ସଂଖ୍ୟାରେ 2 ଗୁଣିଲେ ଯାହା, ଯୋଗଫଳ ଅନ୍ତରଫଳକୁ ମିଶାଇଲେ ତାହା। ଏଇଠି ଆମେ ମନେ ରଖିବା ଯେ ଦୁଇଟି ସଂଖ୍ୟାର, ଦୁଇଟା ସଂଖ୍ୟା ଅଛି, ତାର ଯୋଗଫଳ ବାହାର କରିବା, ଅନ୍ତରଫଳ ବାହାର କରିବା, ଉଭୟକୁ ମିଶାଇଲେ ଯେତିକି ଆସିବ, ତାର ଯେଉଁ ବଡ଼ ସଂଖ୍ୟା ଅଛି ତାକୁ 2ରେ ଗୁଣିଲେ ମଧ୍ୟ ସେତିକି ଆସିବ। ହେଲା, ତାପରେ ଆମେ ଯିବା ପରବର୍ତ୍ତୀ ନମ୍ବର ଦେଇଛି ଘ ନମ୍ବରରେ। ଘ ନମ୍ବର କ'ଣ ଦେଇଛି ନା ଏଇଟା ହେଇଗଲା। ଘ ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳରୁ ଅନ୍ତରଫଳ ବିୟୋଗ କଲେ କେତେ? ତ ଆ ପୂର୍ବରୁ ଆମେ ଯୋଗଫଳ ସହିତ ଅନ୍ତରଫଳ ମିଶାଇଥିଲେ, ଏବେ ଆମେ ଫେଡ଼ିବା। ଯୋଗଫଳ ବିୟୋଗ ଅନ୍ତରଫଳ। ତ ଏଠି ଯୋଗଫଳ କେତେ ନା ଯୋଗଫଳ ହେଉଛି 45 ହେଲା। ସେହିପରି ଅନ୍ତରଫଳ ହେଉଛି 9। ଅନ୍ତରଫଳ ଏଠି 9 ଦେଇଛି, ଯୋଗଫଳ ପୂର୍ବରୁ ଆମେ ଆଣିଥିଲେ 45। ତ ଏ ଦୁଇଟା ବିୟୋଗ କରିଦିଅ, ଆସିବ କେତେ ନା 15 9 ଗଲେ 6, 36। ତ ଯୋଗଫଳ ଅନ୍ତରଫଳକୁ ଆମେ ବିୟୋଗ କଲେ ଆସିଲା 36। ଘ ନମ୍ବର ପାଇଗଲେ। ଏବେ ୱ ନମ୍ବର ଯିବା। ଓ ନମ୍ବର ଦେଇଛି ଯେ ଏହି ଅନ୍ତରଫଳ ସହ ସାନ ସଂଖ୍ୟାର ସମ୍ପର୍କ କ'ଣ? ଏଇଠି ଯାହା ଏଇଠି ସେ ଟାଇପ୍ର ଦେଇଛି ଯେ ଯୋଗଫଳ ଅନ୍ତରଫଳର ସମଷ୍ଟି ସହିତ ବଡ଼ ସଂଖ୍ୟାର ସମ୍ପର୍କ, କିନ୍ତୁ ସେମିତି ଅନ୍ତରଫଳ ସହିତ ସାନ ସଂଖ୍ୟାର ସମ୍ପର୍କ କ'ଣ? ଓ ନମ୍ବର ଲେଖିବା ଯେ ସାନ ସଂଖ୍ୟା 18, ଯୋଗଫଳ ଫେଡ଼ାଣ ଅନ୍ତରଫଳ ସମାନ 36। ସମ୍ପର୍କ ଦେଖିବା ଯେ ସମ୍ପର୍କ 36 ହରଣ 18, 36 18 ହେଲେ କେତେ ନା 2, 2 ଗୁଣ। ଏଠି ବି 2 ଗୁଣ ଆସିଥିଲା, ଏଠି ବି 2 ଗୁଣ। ତ ଏଇ ଦୁଇଟା ଯେଉଁ ଏତେ ଗୁଡ଼ିଏ ପ୍ରଶ୍ନର, ଏତେ ଯେଉଁ ପ୍ରଶ୍ନର ସମାଧାନର ଗୋଟିଏ ନିଷ୍କର୍ଷ ଆମେ ଜାଣିବା ଯେ ଯଦି ଦୁଇଟା ସଂଖ୍ୟା ଅଛି, ସେ ଦୁଇଟା ସଂଖ୍ୟାକୁ ଆମେ ମିଶାଇବା, ସେ ଦୁଇଟାକୁ ଫେଡ଼ିବା, ଯୋଗଫଳ ଅନ୍ତରଫଳ ଆଣିବା। ଯୋଗଫଳ ଅନ୍ତରଫଳକୁ ଯଦି ମିଶାଇଲେ ଯାହା ଆସିବ ସିଏ ବଡ଼ ସଂଖ୍ୟାର 2 ଗୁଣ, ବଡ଼ ସଂଖ୍ୟାର 2 ଗୁଣ। ତେଣୁ ଯଦି ତୁମକୁ ପ୍ରଶ୍ନରେ କେବେ ବି ଯୋଗଫଳ ଦେଇଥାଏ, ଅନ୍ତରଫଳ ଦେଇଥାଏ, ବଡ଼ ସଂଖ୍ୟା ଆଣିବାକୁ ହେଲେ ତୁମେ କ'ଣ କରିବ ନା ଏ ଦୁଇଟାର ସମଷ୍ଟିରୁ 2 ହରିଦେବ, ହରିଦେଲେ ପଳେଇ ଆସିବ ବଡ଼ ସଂଖ୍ୟା। ଯେହେତୁ ଆର 2 ଗୁଣ, ଆକୁ 2 ହେଲେ ଏଇଟା ପଳେଇ ଆସିବ। ସେମିତି ଯୋଗଫଳ ସହିତ ଯୋଗଫଳ ଦେଇଛି, ଅନ୍ତରଫଳ ଦେଇଛି, ତୁମକୁ ସାନ ସଂଖ୍ୟା ଆଣିବାକୁ ହେଲେ କ'ଣ କରିବ ନା ଯୋଗଫଳକୁ ଅନ୍ତରଫଳକୁ ଫେଡ଼ିଦେବ, 36, 36କୁ 2ରେ ହରିଦେଲେ ପଳେଇ ଆସିବ ସାନ ସଂଖ୍ୟା। ଯୋଗଫଳ ଅନ୍ତରଫଳର ଅନ୍ତର ବା ବିୟୋଗ ଫଳଟା ସାନ ସଂଖ୍ୟାର 2 ଗୁଣ, ତାକୁ ଆକୁ 2ରେ ହରିଲେ ଆମେ ସାନ ସଂଖ୍ୟା ପାଇଯିବା। ଶେଷରେ ଏଇ ଗଣିତର ଏଇ ଯେଉଁ ଗଣିତର ସମାଧାନର ମୁଖ୍ୟ ଯେଉଁ ବିନ୍ଦୁ ରହିଲା, ଯେଉଁଥିପାଇଁ ଏଇ ଗଣିତ ଦେଇଛି, ସେଇ ଦୁଇଟା ବିନ୍ଦୁ ହେଉଛି ଏ ଦୁଇଟା ସୂତ୍ର। ଏଇ ସୂତ୍ର ଦୁଇଟା ମନେ ରଖିବା ପାଇଁ ଆମେ ଏଇସବୁ ଜିନିଷ କଲେ। ତ କ'ଣ ଦେଇଛି ନା ସଂଖ୍ୟା ଦୁଇଟିର ଯୋଗଫଳ ସହିତ ଅନ୍ତରଫଳ ବିୟୋଗ କରି ଯୋଗ କରି, ଯୋଗଫଳ ସହିତ ଅନ୍ତରଫଳ ଯୋଗ କରିକି 2ରେ ହେଲେ କ'ଣ ଆସିବ? ପୂର୍ବରୁ ଆମେ କହିଥିଲି ନା ଯଦି ଏମିତି ଯୋଗଫଳ ସହିତ ଅନ୍ତରଫଳ ମିଶେଇକି 2ରେ ହରିବା ତେବେ ବଡ଼ ସଂଖ୍ୟା ଆସିବ। ସେହିପରି ଆମେ ଆ ପୂର୍ବରୁ ସମାଧାନ କଲେ ମୋ ନମ୍ବରରେ ଯୋଗଫଳ ଅନ୍ତରଫଳକୁ ଆମେ ବିୟୋଗ କରିକି 2ରେ ହରିଲେ ଆମର ଆସିବ ସାନ ସଂଖ୍ୟା।
ଦୁଇଟି ସଂଖ୍ୟା ପାଇଗଲେ ସାନ ସଂଖ୍ୟା। ତ ମନେ ରଖିବା ଯେ ଯେକୌଣସି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ଅନ୍ତରଫଳ ଦେଇଥିବ, ତମେ ସଂଖ୍ୟା ଦୁଇଟି ଆଣିଲେ ଆମେ ଏଇ ଦୁଇଟା ସୂତ୍ର ପ୍ରୟୋଗ କରିବା। ପ୍ରଥମେ ଯୋଗଫଳ ଅନ୍ତରଫଳକୁ ମିଶେଇକି ଦୁଇରେ ହରିଲେ ବଡ଼ ସଂଖ୍ୟା ପାଇବା, ଯୋଗଫଳ ଅନ୍ତରଫଳକୁ ଫେଡ଼ିକି ଦୁଇରେ ହରିଲେ ସାନ ସଂଖ୍ୟା ଆମେ ପାଇଯିବା। ଏହାକୁ ଆମେ ଉଦାହରଣ ନେଇ ବୁଝିବା। ଆମେ ମନରୁ ଦୁଇଟା ସଂଖ୍ୟା ନେବା, ସେମାନଙ୍କ ଯୋଗଫଳ କରିବା, ଅନ୍ତର୍ଫଳ କରିବା, ତାପରେ ସେ ଦୁଇଟା ମିଶେଇକି ଦୁଇରେ ହରିଲେ ବଡ଼ ସଂଖ୍ୟା ଆଉ ଫେଡ଼ିକି ଦୁଇରେ ହରିଲେ ସାନ ସଂଖ୍ୟା ଆସୁଛି ନା ନାହିଁ ଆମେ ନିଜେ ପରୀକ୍ଷା କରିବା। ଆଜି ପାଇଁ ଏତିକି। ଆଜି ଆମେ ଯୋଗ ବିୟୋଗ ପାଠ ଚତୁର୍ଥ ଶ୍ରେଣୀର ସମାପ୍ତ କଲେ। ଆସନ୍ତା ଭିଡ଼ିଓରେ ଆମେ କରିବା ଗୁଣନ ପାଠର ଆରମ୍ଭ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ। ବନ୍ଦେ ମାତରମ୍।